ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜନ୍ତାରିବୋଲ ଗାଁ ନିକଟରେ ଆରମ୍ଭ ହୋଇଛି ଦକ୍ଷତା ଓ ବିକାଶ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ସମ୍ଭାବନା। ରାଜ୍ୟ ସରକାରଙ୍କ ସହଯୋଗରେ ଜିଲ୍ଲା ଦକ୍ଷତା କେନ୍ଦ୍ରରେ ଶୁଭାରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ଦକ୍ଷତା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଓଷା ପାଢ଼ୀ, ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବିଡିଓ ଅବିନାଶ ପାଣ୍ଡିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ଦକ୍ଷତା କେନ୍ଦ୍ରରେ ଏକକାଳୀନ ଭାବେ 200 ଛାତ୍ରଛାତ୍ରୀ ଶିକ୍ଷାଲାଭ କରିବାର ବ୍ୟବସ୍ଥା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 90 ଜଣଙ୍କ ପାଇଁ ଶିକ୍ଷାଲାଭର ବ୍ୟବସ୍ଥା ହୋଇଛି। ସେମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। ଏବେ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା ରହିଛି, ଯାହା ଆଗାମୀ ଦିନରେ ଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। 5T ନୂଆ ଓଡ଼ିଶା ଏବଂ ଟାଟା ଷ୍ଟ୍ରାଇଭର ମିଳିତ ଆନୁକୂଲ୍ୟରେ ଏହି ଦକ୍ଷତା କେନ୍ଦ୍ରଟି ଆରମ୍ଭ ହୋଇଛି। ଅଞ୍ଚଳରେ ବେକାର ଯୁବକ ଓ ଦକ୍ଷତା ଏବଂ ବୈଷୟିକ ଶିକ୍ଷାକୁ ରୁଚି କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବଡ଼ ସମ୍ଭାବନା ହେବ, ଯାହା ମାଧ୍ୟମରେ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଢେଙ୍କାନାଳରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଦକ୍ଷତା କେନ୍ଦ୍ର ଆଗାମୀ ଦିନରେ ରାଜ୍ୟରେ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ବଡ଼ ହବ୍ ହେବ ବୋଲି ପ୍ରମୁଖ ଶାସନ ସଚିବ ଓଷା ପାଢ଼ୀ କହିଛନ୍ତି। ତେବେ ଢେଙ୍କାନାଳ ସମେତ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ ଏହି ଦକ୍ଷତା କେନ୍ଦ୍ର ଖୋଲାଯିବ ବୋଲି ସେ ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି।
ଦେଖନ୍ତୁ, ଆମର ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ମଧ୍ୟ ନେଇଛନ୍ତି। ସେରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଡିଷ୍ଟ୍ରିକ୍ଟ ସ୍କିଲ୍ ସେଣ୍ଟର। ଆଜି ସେ ସ୍କିଲ୍ ସେଣ୍ଟରକୁ ଢେଙ୍କାନାଳରେ ଉଦ୍ଘାଟନ କରାହେଇଛି। କାମାକ୍ଷାନଗରରେ ସେଇଟା ସ୍ଥିତ ଅଛି। ଆପଣ ଦେଖିଥିବେ, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆରମ୍ଭ କରିବା ଟାଇମ୍ରେ ଆମେ ତିନିଟା ଟ୍ରେଡ଼୍ରେ ଆରମ୍ଭ କରୁଛୁ। ଏରେ technician, AC, solar and EV repair ଏସବୁ ଆରମ୍ଭ କରାହେବ। ଆଉ କିଛି ଯୋଜନା ଅଛି ଯେ ବିଭିନ୍ନ industry related, industry ready training program ଅଛି ୟା ଫ୍ୟୁଚରିଷ୍ଟିକ୍ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ସେଇଟା ମଧ୍ୟ ଏଠି ଆରମ୍ଭ କରାହେବ। ଆଉ ଯେ ଟ୍ରେନିଂ ଦେବା ଲୋକ ବି ଇଣ୍ଡଷ୍ଟ୍ରି ଲିଙ୍କ୍ଡ ଥିବେ ଆଉ ଭଲ ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ଦିଆହେବ, ଯେ ଦ୍ୱାରା ଆମ ପିଲାମାନେ ଆଇଦର ୱେଜ୍ ଏମ୍ପ୍ଲୟମେଣ୍ଟ ପାଇପାରିବେ ୟା ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ପାଇପାରିବେ। ସେ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ତ ସ୍କିଲ୍ ଡେଭଲପମେଣ୍ଟଟା ହେଲା ବେସିକାଲି ହାତର କାମ ବେଶୀ ସେଇଟା ରହିବ। ନିଶ୍ଚୟ ଆପଣ ସ୍କିଲ୍ ଡେଭଲପମେଣ୍ଟରେ even out of the school, ଯଦି ସ୍କୁଲ ଡ୍ରପ୍ ଆଉଟ୍ ପିଲାଙ୍କ ବି ହେଇପାରିବ ୟା ଆପଣଙ୍କର ଇଭନ୍ PhD ହେଇଥିବା ପିଲାଙ୍କର ବି ହେଇପାରିବ। ତ ସ୍କିଲ୍ ଡେଭଲପମେଣ୍ଟଟା ହେଲା ଗୋଟେ ସବୁ ସ୍ତରରେ ଲୋକଙ୍କୁ ସେଇଟା ଦରକାର ପଡ଼ୁଛି ଆଜିକା ଦିନରେ। ତ ଆମେ ଏଇଠି ଯେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ, ଆଜି ଯେ ହେଇଛି, ଏଇଟା ଯଦି ପିଲାମାନେ ଭଲ ପଢ଼ିନଥିବେ ୟା ତାଙ୍କର ପଢ଼ିବାରୁ ଅଧିକ ହାତ କାମରେ ୟା ଟେକ୍ନିକାଲ ସ୍କିଲ୍ରେ ତାଙ୍କର ଆଗ୍ରହ ଅଛି, ସେମାନଙ୍କ ପାଇଁ ବି ଏଠି ଟ୍ରେନିଂ ଦିଆହେବ। ଆଉ ଆମେ ଡ୍ରୋନ୍ ଟେକ୍ନୋଲୋଜି ଏସବୁ ଉପରେ ମଧ୍ୟ ଟ୍ରେନିଂଟା ଆରମ୍ଭ କରୁଛୁ। ସେ ଟାଇମ୍ରେ ଟିକେ +2 ପାସ୍ ହେଇଥିବ ୟା ପିଲା ଇଞ୍ଜିନିୟରିଂ ହେଇଥିବା ପିଲା ବି ସେଟାରେ ଟ୍ରେନିଂ ପାଇପାରିବେ।
ମ୍ୟାଡ଼ାମ୍, ଓମେନ୍ସ ଏମ୍ପାୱାରମେଣ୍ଟ ପ୍ରୋବାବିଲିଟି କ'ଣ କିଛି ଅଛି ସେମିତି ଏଠି ଟ୍ରେଡ୍ ରହିଛି?
ଦେଖନ୍ତୁ, ଯେ ଟ୍ରେନିଂ ଆମେ ନେଉଛୁ ସେରେ ଆମେ ସବୁବେଳେ କହୁଛୁ 33% ନାଇଁ, 50% ପର୍ଯ୍ୟନ୍ତ ଝିଅମାନଙ୍କୁ ଆପଣ ଦିଅନ୍ତୁ କରିକି। ଆଉ ଏଠି ମଧ୍ୟ ଆମର ଝିଅମାନଙ୍କର ହଷ୍ଟେଲ ବ୍ୟବସ୍ଥା ମଧ୍ୟ କରାହେବ, ଯେ ଦ୍ୱାରା ପିଲାମାନେ ଝିଅମାନେ ଏଠି ରହିକି ପଢ଼ିପାରିବେ। ଆଉ ସେ ଟ୍ରେନିଂ ଗୁଡ଼ିକ ଯେତେବେଳେ ଆରମ୍ଭ ହେବ, ଯେମିତି EV ଅଛି, ସୋଲାର ଟେକ୍ନିସିଆନ୍ ଅଛି, ସେଠିରେ ଝିଅମାନେ ମଧ୍ୟ 50%ରୁ ଅଧିକ ବି ସେମାନେ ଏଠି ରହିକି କରିପାରିବେ। ତାଙ୍କ ଉପରେ ନିଶ୍ଚୟ ଆମେ ଗୁରୁତ୍ୱ ଦେବୁ।
ଅଛି ଜନ୍ତାରିବୋଲଠାରେ District Skill Development Centre open ହୋଇଛି। ଏହି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମର ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ ଏବଂ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାକିରି ପାଇବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଏଥିପାଇଁ ମୁଁ ମ୍ୟାଡ଼ାମ୍ ଉଷା ପାଢ଼ୀ, ଯିଏକି ସ୍କିଲ୍ ଡେଭଲପମେଣ୍ଟର ସେକ୍ରେଟାରୀ ଅଛି, ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଯୋଗୁଁ ଆମ ପିଲାମାନଙ୍କ ଭିତରେ ଯେଉଁ ଆଶା ହେଉଥିଲା ଯେ ଆମେ ଚାକିରି ପାଇବୁନି, ଅନ୍ୟାନ୍ୟ ପାଇବୁନି, ଯଦି ସେମାନେ ପ୍ରକୃତରେ ଏଠି ଶିଖିବେ ଭଲ। ଏଇ ଆମର ଟାଟା ନେଇଛି, ଟାଟା ଷ୍ଟ୍ରାଇଭ୍ ନେଇଛି ଏ କାର୍ଯ୍ୟକ୍ରମ। ସେ ଭଲ କମ୍ପାନୀ, ଭଲ ଟ୍ରେନିଂ ଦେବ। ଯଦି ଆମେ ସମସ୍ତେ ସେଥିରେ ଆଗ୍ରହ ପ୍ରକାଶ କରିବା, ତାହେଲେ ଆମ ପିଲାମାନେ ଚାକିରି କ୍ଷେତ୍ରରେ ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଏଇ ଅଞ୍ଚଳରେ ନିଜ ଚାକିରି ପାଇବେ ଏବଂ ନିଜ ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ଇଏ ଗୋଟେ ଭଲ କାମ ଆମ ଅଞ୍ଚଳ ପାଇଁ।